ଭଲ ମନ୍ଦ, ଜନ୍ମ ମରଣ, ସୁଖ ଦୁଃଖ ଏସବୁ ବିଧିର ହାତରେ ରହିଛି। ଏକଥା କୁଳଗୁରୁ ବଶିଷ୍ଠ ଭରତଲାଲଙ୍କୁ ବୁଝେଇ କହିଲେ। ଏ କଥାଟା ଶୁଣି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, ସବୁ ତ ବିଧି ହାତରେ ଅଛି, ତାହେଲେ ଆମ ହାତରେ କ'ଣ ଅଛି? ଏ କଥାଟା ମୁଁ ଯେତେବେଳେ ମୋର ଜଣେ ଗୁରୁଜନଙ୍କୁ ପଚାରିଲି, ସେ ମୋତେ ଗୋଟେ କାହାଣୀ କହିଲେ। ଆପଣମାନେ ବି ଶୁଣନ୍ତୁ ମନ ଦେଇକରି, ବଡ଼ ସୁନ୍ଦର କଥା। ଜଣେ ରାଜକୁମାର ଜଙ୍ଗଲ ଦେଇକି ଯାଉଛନ୍ତି। ଶିକାରୀଟିଏ ଶିକାର କରିବା ପାଇଁ ଆସିଥିଲା। ରାଜକୁମାରଙ୍କୁ ଭେଟିଲା, ସମ୍ମାନର ସହ ପ୍ରଣାମ କଲା। ରାଜକୁମାର ଘୋଡ଼ାରେ ଯାଉଛନ୍ତି, ତାଙ୍କୁ ଜଙ୍ଗଲ ପାରି କରାଇ ଦେବା ପାଇଁ ସାଥିରେ ସାଥିରେ ତାଳ ଦେଇକରି ଚାଲିଲା। କାଳେ କେଉଁଠି ଜନ୍ତୁ ଜନ୍ତା ଭେଟିଯିବେ, ରାଜ୍ୟର ରାଜକୁମାର ଟିକେ ସୁରକ୍ଷିତ ପହଞ୍ଚନ୍ତୁ। ଜଣେ ସାଧୁ ଆଉ ଜଣେ ତପଚାରୀ ସେଇ ବାଟ ଦେଇ ଯାଉଥିଲେ। ଚାରିଜଣ ଯାକ ଏକାଠି ହେଲେ, ଭେଟ ହେଲେ, ସୁଖ ଦୁଃଖ ବାଣ୍ଟିଲେ। ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଜଙ୍ଗଲର ଶେଷ ମୁଣ୍ଡରେ ଦେଖିଲେ ପାହାଡ଼ଟିଏ, ପାହାଡ଼ର ପାଦଦେଶରେ ଆଶ୍ରମଟିଏ। ଆଶ୍ରମରେ ଜଣେ ଅପୂର୍ବ ତେଜସ୍ୱୀ ମହିମାବନ୍ତ ଦିବ୍ୟ ପୁରୁଷ ରହୁଛନ୍ତି। ତାଙ୍କ ପାଖରେ ଚାରିଜଣ ଯାକ ପହଞ୍ଚିଲେ। ସିଏ ସମସ୍ତଙ୍କୁ ବସେଇଲେ, ଫଳମୂଳ ଜଳ ଚର୍ଚ୍ଚା କଲେ, ତାପରେ ଆଶୀର୍ବାଦ କଲେ। କିନ୍ତୁ ଆଶୀର୍ବାଦ ଗୋଟାଏ ନୁହଁ, ସମସ୍ତଙ୍କୁ ଅଲଗା ଅଲଗା ଆଶୀର୍ବାଦ ଦେଲେ। ମହାପୁରୁଷ ଜଣଙ୍କ ରାଜକୁମାରଙ୍କୁ କହିଲେ, ତୁମେ ମର ନାହିଁ। ତପସ୍ୱୀକି ଚାହିଁଲେ ଆଉ କହିଲେ, ତୁମେ ମରିଯାଅ। ସାଧୁଙ୍କୁ ଚାହିଁ କହିଲେ, ତୁମେ ଜିଅ ନାହିଁ କି ତୁମେ ମର ନାହିଁ। ଆଉ ଶିକାରୀକି କହିଲେ, ତୁ ଜିଇଁଥା କି ମରିଥା। ଏ ବଡ଼ ଅଦ୍ଭୁତ କଥା। ଚାରିଜଣଙ୍କୁ ଚାରି ପ୍ରକାରର ଉପଦେଶ, କେହି କିଛି ବୁଝିପାରିଲେ ନାହିଁ। ମୁଁ ମଧ୍ୟ ବୁଝିପାରିଲି ନାହିଁ। ମୁଁ ପଚାରିଲି ମୋର ସେଇ ଗୁରୁଜନଙ୍କୁ, ଏମିତି କ'ଣ, ୟାର ଅର୍ଥ କ'ଣ? ମହାପୁରୁଷ ଜଣକ କହିଲେ, ରାଜକୁମାର ପୂର୍ବଜନ୍ମରେ କରିଥିବା କର୍ମର ପ୍ରାରବ୍ଧ ଫଳକୁ ରାଜକୁମାର ହିଁ ଭୋଗ କରୁଛି। ତେଣୁ ଯଦି ସେ ମରିଯାଏ, କେତେବେଳେ ମରିବ? କର୍ମଫଳ ଭୋଗ ସରି ସରି ଆସିଲେ ମରିବ। ମଲା ପରେ ଏବେ ଯେଉଁ କର୍ମ କରୁଛି ତାର ପ୍ରାରବ୍ଧ ପୁଣି ଭୋଗିବା ପାଇଁ ଅନ୍ୟ କୌଣସି ଯୋନିରେ ଜନ୍ମ ହେବ, ହୁଏତ ଇତର ଯୋନିକି ଯାଇପାରେ। ତେଣୁ ରାଜକୁମାରକୁ ଆଶୀର୍ବାଦ, ସେ ନ ମରୁ, ଏଇ ଯେଉଁ ଯୋନିରେ ଅଛି, ଯେତିକି ସୁଖ ବା ଆନନ୍ଦରେ ଅଛି ସେଇ ସ୍ଥିତିରେ ଥାଉ। ତପସ୍ୱୀକି କହିଲେ ମରିଯାଉ। ହଁ, ତପସ୍ୱୀ କଠୋର ତପ ଆଚରଣ କରିଛି, ସିଏ ଯଦି ମୃତ୍ୟୁବରଣ କରେ ଭଗବତ ପଦ ପ୍ରାପ୍ତ ହେବ, ଭଗବାନଙ୍କୁ ପାଇବ, ବା ତପ ଫଳ ଅନୁଯାୟୀ କୌଣସି ବୃହତ୍ତର ଯୋନିରେ ପହଞ୍ଚିବ, ଦେବତା ହେଇପାରେ, ସ୍ୱର୍ଗରେ ରହିପାରେ, ରାଜକୁମାର ହେଇପାରେ, ମୁନି ଋଷି ସାଧୁ ହେଇକି ଜନ୍ମ ହେଇପାରେ, ଉତ୍ତମ ସ୍ଥାନରେ ତାର ଜନ୍ମ ହେବ। ସାଧୁକୁ କହିଲେ, ତୁମେ ବଞ୍ଚ, ତୁମେ ମର, ତୁମର ଇଚ୍ଛା, ଜନ୍ମ ମରଣ କ'ଣ କାହା ହାତରେ? ନାଇଁ ନାଇଁ, ସାଧୁ ବଞ୍ଚିଛନ୍ତି ଅନ୍ୟର କଲ୍ୟାଣ ପାଇଁ। ଯେତେବେଳେ ସେ ମୃତ୍ୟୁବରଣ କରିବେ, ତାଙ୍କର ମୃତ୍ୟୁ ମଧ୍ୟ ଜଗତକୁ ଅନେକ ଶିକ୍ଷା ଦେଇଯିବ ଏବଂ ସିଏ ଉତ୍ତରରୁ ଉତ୍ତରୋତ୍ତର ଉନ୍ନତ ହେବେ, ଭଗବତ ପଦ ନିଶ୍ଚିତ ପାଇବେ। ସେଥିପାଇଁ ତାଙ୍କର ବଞ୍ଚିବା ଆନନ୍ଦପ୍ରଦ, ମରିବା ମଧ୍ୟ ଆନନ୍ଦପ୍ରଦ। କିନ୍ତୁ ଶିକାରୀ ସିଏ ବଞ୍ଚିଛି, ଅନ୍ୟକୁ ପୀଡ଼ା ଦେଉଛି, ଅନେକ ଜୀବ ହତ୍ୟା କରୁଛି, ତେଣୁ ତାର ବଞ୍ଚିବାର ଆବଶ୍ୟକତା ନାହିଁ, ତେଣୁ ବଞ୍ଚ ନାହିଁ। ପୁଣି ମରିଗଲେ କରିଥିବା ସମସ୍ତ ପାପ ପାଇଁ ଅନେକ ଦଣ୍ଡ ପାଇବ। ତେଣୁ ମୋ ତୁଣ୍ଡରୁ ବାହାରି ଆସିଲା, ତୁ ମର ନାହିଁ। ଏ ଚାରିଟା ଯାକ କଥାକୁ ଏକାଠି କରି ଏତିକି ବୁଝ ଯେ ଜୀବନ ଭିତରେ ଏଭଳି କୌଣସି କର୍ମ କର ନାହିଁ ଯେଉଁଥିପାଇଁ ତୁମେ ଦଣ୍ଡିତ ହେବ। ଜୀବନ ଭିତରେ ଏଭଳି କୌଣସି କର୍ମ କର ନାହିଁ ଯେଉଁଥିପାଇଁ ପୂର୍ବରୁ କରିଥିବା ପ୍ରାରବ୍ଧ ତୁମର କ୍ଷୟ ହୋଇଯିବ। ଯେଉଁ ପ୍ରାରବ୍ଧ ତୁମକୁ ଏ ଜନ୍ମ ଦେଇଛି, ବିଶେଷ କରି ମାନବ ଜନ୍ମ ଯାହା ଅତି ଦୁର୍ଲଭ, ସେଇ ଦୁର୍ଲଭ ମାନବ ଜନ୍ମରେ ଭଗବାନଙ୍କୁ ପାଇବା ପାଇଁ ସତତ ଚେଷ୍ଟା ସବୁବେଳେ ଜାରି ରଖ। ମୋର ଗୁରୁଜନ ଜଣକ ଏଇ କାହାଣୀ କହି ମୋତେ ଏଇ ଶିକ୍ଷା ଦେଲେ। ଏଇ ମହତ ଉପଦେଶ ମୁଁ ଭାବୁଛି ଆମ ସମସ୍ତଙ୍କ କାମରେ ଲାଗିବ।